जटाटवीगलज्जलप्रवाहपावितस्थले करेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिवं शिवं। जटाकटाः सम्भ्रम भ्रमन्निलिम्प निर्झरी विलोलवीचि वल्लरी विराजमान।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ହଉଛେ ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ଆଜି ମୋର୍ ଉପାସ ଅଛେ, ଉପାସ କରିଛେଁ। ପ୍ରତି ମାନେ ମୁଇଁ ଛୋଟ ଥିଲା ବେଳୁ, ଛୋଟ ହେଲେ ଏନ୍ତା 6-7 ପଢ଼ଲା ବେଳୁ କିନି ମୁଇଁ ଶ୍ରାବଣ ସୋମବାର କରସି। ତ ସବୁ ମାନେ ସବୁ ସୋମବାର କରସି। ଆଉ ଏତେ ଦିନ ତକ୍ ବି ଚାଲିଛେ, ଭଗବାନ ଯେତେ ଦିନ ତକ୍ ଚାହିଁବେ କରୁଥିମି। ଆଉ ଯଦି ଅତି ନି ପାରିଲେ ଆର୍ କାଁ କର୍ମା। ଉପାସ ବାଡ଼ି ତ ଡକ୍ଟର ମାନେ ମନା କରୁଛନ୍ କରବାର୍ ଲାଗି, ମତେ ଉପାସ ନି କରବାର୍ ଲାଗି। ବାକି ବି ଯେନ୍ଟା ମାନେ ଷ୍ଟାର୍ଟ କରିଦେଇଛେଁ କିନି ସେଟା ମାନେ ଛାଡ଼ବାକେ ଭଲ୍ ନାଇଁ ଲାଗ୍ବାର୍, ଆଉ ଯେନ୍ଟା ନି କରବାର୍ କିନି ସେଟା ଷ୍ଟାର୍ଟ ବି ନାଇଁ କରବାର୍। ନାହେଲେ କିନି ଭାଇ ଜୁତିଆ ତ କରସି ଏକା ବେଲେ କିନି ମୋର୍ ଭାଇକେ ଯେତେବେଳେ ବର୍ଷେ ହେଲା କିନି ସେତେବେଳୁ ମୁଇଁ କରୁଛେଁ ଭାଇ ଜୁତିଆ। ଆଉ ମୋର୍ କାକାର ପୁଅର୍ ଲାଗି, ସେ ଭାଇ ଲାଗି ବି କରସି, ଦୁଇ ଜଣଙ୍କର୍ ଲାଗି କରସି। ଆରୁ କିନି ବେଲେ କିନି ମୁଇଁ ହେଟା ବି 6 କି 7 ପଢ଼ୁଥିଲି ଆର୍ 6 ପଢ଼ୁଥିଲି ଆର୍ କଲିନ ଭାଇ ଜୁତିଆ ବି। ବେଲେ ଯେନ୍ ଉପାସ ମାନେ କରି ଆସୁଛେଁ କିନି ସେ ଉପାସ ମାନଙ୍କୁ ନି ଛାଡ଼େ, ଆର୍ ଯେନ୍ଟା ନୂଆଟା ମାନେ ନି କରେନ। ଭାବୁଥିନି ପୁଅ ଜୁତିଆ କର୍ମି, ତ ମତେ ସମସ୍ତେ ମନା କରୁଥିଲେ, ପୁଅ ତ ନେଇନ, ପୁଅ ଜୁତିଆ କାଁ ହେଲା ଯେ କରବୁ ବୋଲିକିରି। ବାକି କିନି ଭଗବାନ ଯେନ୍ଟା ଦେଇଛନ୍ ସବୁ ସମାନେ। ପୁଅମାନଙ୍କର୍ ଲାଗି, ଝିଅମାନଙ୍କର୍ ଲାଗି ବି ପୁଅ ଜୁତିଆ କରସନ୍, ତ କର୍ମି ବୋଲିକରି କହୁଥିଲି। କିନ୍ତୁ କିନି ଡକ୍ଟର ମନା କଲେ, ଯେନ୍ଟା କରୁଛ କରୁଛ ସେଟା ତ ଛାଡ଼ବାର୍ କଥା ବୋଲିକରି କହିଲେ ବେଲକେ ମୁଇଁ ବୋଇଲି ଯେନ୍ଟା ମୁଇଁ ଆରମ୍ଭ କରିଦେଇଛେଁ ସେଟାକେ ନେଇ ଛାଡ଼େ, ବାକି ଯେନ୍ଟା ନିକେ ନି କରବାର୍ ସେଟାକେ ମୁଇଁ ଷ୍ଟାର୍ଟ ନି କରେନ ବୋଲିକରି ଭାବଲି। ଆଉ ହେନ୍ତା ବି ତ ପଞ୍ଚୁକ କରସି, ଏଇ ଯେନ୍ କାର୍ତ୍ତିକ ମାସର ହେନ୍ତା ସବୁ କରସି, ଜନ୍ମାଷ୍ଟମୀ ଏଇଟା ମାନେ ସବୁ କରସି। ତ ଯେନ୍ଟା ପାରୁଛେଁ କରୁଛେଁ। ତ ଏଇଟା ଇଶାର ଇହାଦେ ଅନଲାଇନ୍ କ୍ଲାସ୍ ଏଇଟା ସରିଲାନ ବେଲେ ଆଉ ଦୁଇଟା ସରିଲାନ ନା ବେଟା, ଆଉ ଗୋଟେ ଅଛେ। ତ ମ୍ୟାଥ୍ କ୍ଲାସ୍ ଅଛେ, ତ ସେଟା ସରି ସାରିଲା ପରେ।
ମ୍ୟାଥ୍ କ୍ଲାସ୍। ମ୍ୟାଥ୍ କ୍ଲାସ୍ ଗୋଟେ ନ ହେବା କାଲି ଫେର୍।
କ୍ଲାସ୍ କରି ସାରିଲା ପରେ କାଁ କରବୁ?
କ୍ଲାସ୍ କରି ସାରିଲା ପରେ ହୋମୱାର୍କ।
ହୋମୱାର୍କ କରବା ପରେ ତ
ନାଇଁ, ଟିକେ ମୋବାଇଲ ଦେଖିନି, ତାପରେ ହୋମୱାର୍କ କରିବି।
ହଁ, ତ ଚାଲୁନ୍ ରନ୍ଧା ବଢ଼ା କର୍ମା। ତ ଆଜି ତ ଅରୁଆ ଖାଇମି, ପରଟା ଫରଟା କରି କରି ଖାଇଦେମି ନ ବୋଲୁଥିଲି ଯେ ଫେର୍ ତ କେତେ ଅରୁଆ ଉଷୁନା ଦୁଇଟା କରୁଥିମି ବୋଲିକରି କି ଫେର୍ ଉଷୁନା କଲେ କାଁ ହେବା କି ଫେର୍ ପୁଛ ଆର୍ ଫେର୍ ମୋର୍ ଲାଗି ପରଟା ଫରଟା କରବାର୍ ଲାଗି ପଡ଼ୁଥିତା। ବୋଲେ ହେଥିର୍ଲାଗି ବଇନି ସମସ୍ତଙ୍କର୍ ଲାଗି ଅରୁଆ କରିଦେମି। ଆଉ ଦହି ବୁନ୍ଦି କରିଛେଁ, ଡାଲି ହେଲାନ, ଆଉ ଯିମି ଇହାଦେ ଆଳୁ କାଙ୍କଡ଼ ଟିକେ ଖଡ଼ି ଦେମି, ତାପରେ ଭାତ ବସାମି। ଭାତକେ ପୁରା ଲାଷ୍ଟରେ ରଖ୍ମି, କାରଣ ଅରୁଆ ଭାତ ପୁରା ଗରମ ଗରମ ଥିଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିନି ପଛେ ଟିକେ ବସାମି, ଏଇଟା ଖଡ଼ି ଖୁଟା ସାରିଲା ପରେ ବସାମି, ଆଉ ତାପରେ କିନି ଭୋଗ ଲଗାମି, ତାପରେ ଖାନା ପିନା ମାନେ କର୍ମୁ। ତ ଚାଲୁନ୍ ରନ୍ଧା ବଢ଼ା କର୍ମା, ତାରପରେ ଫେର୍ ଦେଖାମି ଆଜିର୍ ଭ୍ଲଗ୍ଟା କାଣା କାଣା ଆର୍ କର୍ମି ଯେ। ତ ଫ୍ରେଣ୍ଡସ୍, ମୁଇଁ କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖେଇଦେମି। କହି ତ ଦେଇଥିଲି, ତଥାପି ଫେର୍ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ଭାତ ଅଛେ, ଆଉ ଏଥିରେ ଆଳୁ ଆଉ କାଙ୍କଡ଼ ଭଜା ଅଛି, ଆଉ ଏଥି ଡାଲି ଅଛି। ତ ଏବେକା ନା ଛୁଆମାନେ ଗାଧି ଗୁଧା କରି ଆସି ସାରିଲେନ, ଆଉ ଇହାଦେ ଯଉଛେଁ ମାନେ ଭୋଗ ଲଗେଇଦେମି, ତାରପରେ ଛୁଆମାନଙ୍କୁ ଖାଇବାକେ ଦେମି। ତ ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁ ପ୍ଲେଟ୍ ଆନିକରି ଥୁଇଲି, ଆଉ ଇନ ସବୁ ଭାତ ତିଅଣ ଯାହା ଯାହା ରାନ୍ଧିଛେଁ ସବୁ ବାଢ଼ି ଦେମି, ଯେହେତୁ ଭୋଗ ଲଗା ହେବା, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ଭାତ ଦେଇ ଦଉଛେଁ, ଆଉ ତାପରେ ଡାଲି ଆଉ ଭଜା ଦେଇଦେମି। ଆଉ ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ୍ ପାସରି ଦେଇଥିନି କହବାରଟା, ଦହି ବୁନ୍ଦି କରିଥିଲି, ତ ଦହି ବୁନ୍ଦି ବି ଦେମି। ମାନେ ଯାହା ଯାହା ଖାଇମି, ମାନେ ସବୁ ଯାହା ରନ୍ଧା ହେଇଛେ ତାହା ଦିଆହେବା ଭୋଗ। ତ ଦେଖୁନ୍, ଏଇଟା ବାଢ଼ି ବୁଢ଼ା ଦଉଛେଁ, ତାପରେ ଫେର୍ ପୂଜା କଲା ବେଲକେ ଆପଣମାନଙ୍କୁ ଦେଖାମି।
ସାରିଲି, ଯାଉଛେଁ ଛୁଆମାନଙ୍କର ଲାଗି ବାଢ଼ମି, ଛୁଆମାନେ ଖାଇବେ, ତାପରେ ଆମେ ଖାଇମୁ। ଆଜ୍ଞା ବି ନାଇଁ ଆସବାର୍ ତାଲି, ଆସିଲେ ଖାଇମି। ତ ଫ୍ରେଣ୍ଡ, ସେଟା ଆମେ ମାନେ ଖାଇସାରିଲୁନ ଆଉ ଇହାଦେ ଦିଶୁ ଶୁଇଛେ। ଆଉ ଯେନ୍ତା ସବୁଦିନ ଇଶା ନି ଶୁଏ, ନି ଶୁଇବାର୍, ମୋବାଇଲ ଦେଖୁଛେ। ଆଉ ଆଜି ଦିଶା ନା ମୋର୍ ମୋବାଇଲର 80% ଡାଟା ସାରି ସାରିଲାନ। ମୁଇଁ କେନ୍ତା ଅପଲୋଡ଼ କର୍ମି ଯେ ମୁଇଁ ଭାବି ନାଇଁ ପାରବାର୍। ହଟସ୍ପଟ୍ କନେକ୍ସନ୍ ମାଗମି ଆଉ କାଁ କର୍ମି। ତ ଆଉ ଇହାଦେ ଏଇଟା ଟାଇମ୍ ହେଇଗଲାନ 3:30, ଦୁଇପହରର 3:30 ହେଇଗଲାନ। ଆଉ ଆଜି ଆପଣମାନଙ୍କୁ ମୁଇଁ ଗୋଟେ କଥାଟେ କହେମି। ଆଜି ହଉଛେ କିନି ମୋର୍ ଜେଜେ ଯେନ୍ ଖରାପ ନି ହେଇଯାଇଥିଲେ କେନ୍, ଯେନ୍ ଯାଇଥିଲି, ଯେନ୍ ଭିଡ଼ିଓ ଫିଡ଼ିଓ ଆର୍ କିଛି ବନେଇ ନି ପାରିଲି, ବେଲପଡ଼ା ଯେନ୍ ଯାଇଥିଲି, ଏବେ ଯେନ୍ ଖରାପ ହେଇଯାଇଥିଲେ, ତାଙ୍କର ଆଜି ସେକେଣ୍ଡ ମାସିକ ଶ୍ରାଦ୍ଧ ବେଲେ କିନି ଆଜି ଘରେ ଆମର୍ ବ୍ରାହ୍ମଣ ଖୁଆ କଲେ ବେଲପଡ଼ାରେ। ଆଜି 2 ମାସ ହେଇଗଲାନ ତାଙ୍କର ଖରାପ ହେବାରଟା। ଆଉ କିନି ତାଙ୍କର ଆକ୍ଚୁଆଲି ନିକେ ହେନ୍ତା କିଛି କିଛି ନି ହେଇଥେ। ଆଉ କିନି ତାଙ୍କର ଆକ୍ଚୁଆଲି କିନି ହାଇ ବିପି ଥିଲା। ଆଜି ତାଙ୍କର କାଣା ହେଇଥିଲା ଯେ ୟାର ଖରାପ ହେଇଗଲେ, ମୁଁ କହେମି ଆପଣମାନଙ୍କୁ। ତ ତାଙ୍କର ଆକ୍ଚୁଆଲି ହାଇ ବିପି ଥିଲା ଆଉ ସଡ଼ନ୍ ଲୋ ହେଇଗଲା। ଆଉ ହେନ୍ତା ବି ତାଙ୍କର ହାତ ଟିକେ ଟିକେ ଦରଦ ହଉଛେ ବୋଲୁଥିଲେ। ତାରପରେ କିନି ହାଇ ବିପି ଥିଲା, ଲୋ ହେଇଗଲା, ଲୋ ହେଇଗଲା କେ ଆଉ ବିଲକୁଲ ଖାନା ପିନା ନି କଲେ, ତାଙ୍କର ଦେହ ଗୋଡ଼ ହାତ ସବୁ ପୁରା ପାଣି ହେଇଗଲା। ବେଲେ କିନି ଆମେ ସଣ୍ଡେ ଦିନ ହେନ୍ତା ହେଇଛନ୍ ଆଉ ମଣ୍ଡେରେ ଆମେ ଯାଇଛୁଁ ବେଲପଡ଼ା ତାଙ୍କୁ ଦେଖି। ଆଉ ହେଟା ତ ମୁଇଁ ରହିଗଲି, ଆପଣମାନେ ତ ଜାଣିଛନ୍, ମୁଇଁ ହେଟା ରହିଗଲି। ଆଉ ଖରାପ ହେଇସାରିଲେ 12 ଦିନର ଦିନେ ଯାଇକରି ମୁଇଁ ଆଇଛେଁ। ବେଲେ ପୁରା ତାଙ୍କର କଣ୍ଡିସନ୍ ହେନ୍ତା ହେଇଥିଲା ନ। ବେଲେ ତାପରେ କିନି ଖାନା ପିନା ତ ବିଲକୁଲ ନାଇଁ କରୁଥେ, ପାଣି ଟିକେ ସେ ଜୁସ୍ ଫୁସ୍ ଟିକେ ପିଉଥିଲେ, ଆଉ ହେନ୍ତା କିଛି ନା ହେଲେ ନାଇଁ କରୁଥେ, ନି ଖାନା ପିନା ବିଲକୁଲ ନାଇଁ କରୁଥେ। ଆଉ ତାପରେ କିନି ତାଙ୍କର ଧୀରେ ଧୀରେ କାଁ ହେଲା, ହେନ୍ତା ଆଖି ବି ନି ଖୁଲୁଥେନ। ହେନ୍ତା ପୁରା ବହୁତ ଚେଷ୍ଟା କରନ୍ ଆଖି ଖୁଲବାର୍ ଲାଗି, କିନ୍ତୁ ଆଖି ବି ନାଇଁ ଖୁଲୁଥେନ। ତାପରେ କିନି ଯେତେବେଳେ ଦିଶା ଦିନେ ଗଲା ଆରୁ କହିଲା କି ବୁଢ଼ୀ ମା, ମତେ ନାଇଁ ଦେଖନ କେ, ମତେ ଟିକେ ଦେଖ ବେଲାକେ କେନ୍ ବିଶ୍ୱାସ ନାଇଁ କରବେ କେନ୍ତା କଲେ ଜାଣିଛନ୍ କେ? ଦୁଇ ହାତ କେନ୍ତା ନେଲେ ଆର୍ ଆଖି କେନ୍ତା ଫାଡ଼ଲେ ଆର୍ ଏନ୍ତା ଟିକେ ଦେଖିଲେ ଦିଶୁକେ ଟିକେ ଦେଖିଲେ ଆର୍ ଫେର୍ ମୁଜିଦେଲେ ଆଖି। ତ ମୁଇଁ ପଚରାଲି, ଆଉ ଆଖି ନାଇଁ ଦେଖ ଭାଲି ଗୋ, ଏନ୍ତା କରୁଛ ଯେ ବୋଇଲି ଯେ ନାଇଁ ବୋଇଲେ, ମୁଣ୍ଡ କେନ୍ତା ହଲେଇ ଦେଲେ। ସବୁ ଶୁଣି ପାରୁଥିଲେ ଫ୍ରେଣ୍ଡସ୍, ବାକି କହି ନାଇଁ ପାରୁଥିଲେ କିଛି, କହି ନାଇଁ ପାରୁଥିଲେ। ବେଲେ ହେନ୍ତା ଟିକେ ଟିକେ ଯେତେବେଲେ ତାଙ୍କୁ ବେଶୀ ସକ୍ ବାଗିର୍ ଲାଗେ କିନି ବେଲେ ହେତେବେଲେ ଟିକେ କହନ୍। ଆଉ ଖାଲି ମୋର୍ ସାନ ଝିଅକେ ଖୋଜୁଥିଲେ ସେ। ଆଉ ମୁଇଁ କହିଲି କି ମୁଇଁ ଯିମି ନ ଗୋ, ତୁମର୍ ନାତିଆ ମତେ ନେଇ ଆସବେ ଜେଜେ, ମୁଇଁ ଯିମି ନ ବୋଲିକରି କହିଲାକେ ସେ ବୋଇଲେ କି କାଁ ଯେ ବୋଇଲେ। ତାପରେ ହେନ୍ତା ଦୁଇ ତିନି ଥର, 2-3 ଦିନ ଗଲି ଆର୍ ହେନ୍ତା ହେନ୍ତା ବଲି ବସଲି। ତାପରେ କିନି ମୁଇଁ ଯିମି ନ, ତୁମର୍ ନାତିଆ ନେଇ ଆସବେ, ବଲାଙ୍ଗୀର ଯିମି ନ ବୋଇଲି, ଭାଗ୍ ବୋଇଲେ। ପୁରା ହେନ୍ତା ପୁରା ଚିଡ଼ଚିଡ଼ ହେଇକରି ହେନ୍ତା ପୁରା ଯେନ୍ଟା ଟିକେ ତାକୁ ସକ୍ ଲାଗ୍ଲା ବାଗିର୍ ଲାଗିକିନି ସେ ହେନ ହେନ୍ତା କଥା କହନ୍। ତ ମଝିରେ ମାମା କିନି କାଁ କରିଥିଲା, ବହୁତ ହସେଇଥିଲା ବି ସେ, କିଛି ନି ମାନେ ହସବାର୍ ନି, କାନ୍ଦବାର୍ ନି, କିଛି ନି ବୋଲିକରି ନିକେ ତାକୁ ହସାବାର୍ ଲାଗି ବହୁତ ଚେଷ୍ଟା କରିଥିଲା ଆଉ ହସେଇଥିଲା ବି। ଏନ୍ତା ହେଇ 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 ତାଙ୍କର୍ କଣ୍ଡିସନ୍ ତାପରେ କିନି ୱାନ୍ ସାଇଡ଼୍ ଗୋଡ଼ ହାତ ପକେଇଦେଲା। ୱାନ୍ ସାଇଡ଼୍ ଗୋଡ଼ ହାତ ଯେତେବେଳେ ପକେଇଦେଲା କିନି ତାପରେ ଆମେ ଡକ୍ଟର ନିକେ ନେଲୁ କଣ୍ଟାବାଞ୍ଜି। ଡକ୍ଟର ନିକେ ନେଲା ପରେ କିନି ସେନ ମୋର୍ ଦୁଇଟା ଝିଅ ଥିଲେ, ଦୁଇଟା ତିନିଟା ଝିଅ, ବୋଲେ ଦୁଇଟା ଝିଅ ସବୁବେଳେ ରହନ୍ ଆଉ ଦୁଇଟା ଝିଅ ପାଖେ ଅଛନ୍, ଗୋଟେ କଣ୍ଟାବାଞ୍ଜିରେ ଆଉ ଗୋଟେ ନୁନହାଡ଼ ବୋଲି ପାଖେ ଗାଁ ଅଛେ, ସେନ ଦୁଇ ଜଣ ଅଛନ୍। ତ ମୋର୍ ସେ ଝିଅମାନେ ବି ମଝି ମଝି ଆସନ୍। ଆଉ ବାକି ମୋର୍ 2 ନମ୍ବର ଝିଅ ଆଉ 3 ନମ୍ବର ଝିଅ ପୁରା ରହିଗଲେ। ତ ଡକ୍ଟର ନିକେ ନେଲେ, ଡକ୍ଟର ନିକେ ନେଲା ପରେ ଡକ୍ଟର ତାପରେ ବୋଇଲେ କି ମେଡ଼ିସିନ ଦେଲେ, 15 ଦିନର ମେଡ଼ିସିନ ଦେଲେ। ତାପରେ 15 ଦିନର ମେଡ଼ିସିନ ବି ଖୁଏଇଦେଲେ କିନି ଭଲ୍ ହେଇଯିବେ ବୋଲିକରି କହିଲେ। ଆଉ ଇଟା ହାର୍ଟ ଆଟାକ୍ ନାଇଁ ଆସେ କି ବ୍ରେନ୍ ଷ୍ଟ୍ରୋକ୍ ଆଉ ନାଇଁ କରେନ, ଭଲ୍ ହେଇଯିବେ ବୋଲିକରି କହିଲେ। ତ ସେନ୍ତା ହିସାବେ ମେଡ଼ିସିନ ପତର ବି ଦିଆହେଲା, କିନ୍ତୁ ତାର୍ ସତ୍ତ୍ୱେ ବି କିନି ତାଙ୍କର ମାନେ ବ୍ରେନ୍ରେ ଆଉ ଥରେ ଷ୍ଟ୍ରୋକ୍ ହେଇଗଲା, ଯାହାଦ୍ୱାରା କି ଏଇ ତାଙ୍କର ଲେଫ୍ଟ ସାଇଡ଼୍ ପକେଇଥିଲା, ରାଇଟ୍ ସାଇଡ଼୍ ବି ପକେଇଦେଲା। ତାରପରେ ଆରୁ ପାଟି ବି ନାଇଁ ଖୁଲଲେନ, ନାଇଁ କହିଲେନ କିଛି ନି। ତ ହେନ୍ତା କହୁତେଇ ଆଖି ପାଟି ସବୁ ପଡ଼ିଗଲା। ତାପରେ ଖାଲି କାନରେ ଶୁଣନ୍। ତ ତାପରେ ତାଙ୍କର କଣ୍ଡିସନ୍ ହେନ୍ତା ହେଲା ପରେ କିନି ତାପରେ ଆମେ ଚିନ୍ତା କଲୁ ଆଉ ସେ।
ସେ ଆଉ ତ କିଛି ଶୁଣି ନାଇଁ ପାରବାର୍ ବୋଲି। ତାପରେ ସେ ଘୁଙ୍ଗୁଡ଼ି ମାରଲା ବାଗିର୍ କଲେ। ତାପରେ ନିକେ ସେ କାଣା କହେସନ୍ ସେଟାକେ, ସେନ୍ତା ଘୁଙ୍ଗୁଡ଼ି ମାରଲା ବାଗିର୍ କଲେ। 3 ଦିନ ତକ୍ ହେନ୍ତା କରିଛନ୍ ଫ୍ରେଣ୍ଡସ୍, ପୁରା ଘୁଙ୍ଗୁଡ଼ି ମାରଲା ବାଗିର୍ ହେଇଛେ। ତ ପିଉସା ମୋର୍ ଯେନ୍ଟା 2 ନମ୍ବର ପିଉସା, ସେ ବୋଇଲେ କି ଇଟା ଇ ଘୁଙ୍ଗୁଡ଼ି ନାଇଁ ମାରବାର୍ ମା ଆଉ ବୋଇଲେ ସେ ଇହାଦେ ମାନେ ଜନ୍ମରୁ ତାଙ୍କର ଏତ୍କି ଦିନ ତକ୍ ଯେନ୍ ଯାହା ଯାହା କରିଥିଲେ, ସୁଖ ଟାଇମ୍ରେ ହସ୍ବେ, ଦୁଃଖ ଟାଇମ୍ରେ କାନ୍ଦଲା ବାଗିର୍ ମୁହଁ କରବେ, ଆଉ ଯେତେବେଲେ ଗୋଟେ ନିଏ ଡରଲା ବାଗିର୍ ଚେହେରାଟେ ତାଙ୍କର୍ ସାମ୍ନାକେ ପଳେଇ ଆଇବା, ସେତେବେଳେ ଯେତେବେଳେ ଚମକି ଯିବେ ଆଉ ତାଙ୍କର୍ ଜୀବନଟା ପଳାବା ବୋଇଲେ। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ଆଖିରେ କେଭେ ନାଇଁ ଦେଖିଥି ମରବାରଟା, ସେଦିନ ଦେଖିଲି ଫ୍ରେଣ୍ଡସ୍। ମୋର ଜେଜେ ଯେତେବେଳେ ଖରାପ ହେଲେ ପୁରା ଦେଖୁଥାଉଁ ଆଉ ଜୀବନଟା ପଳାଲା ତାକର୍। ବେଲେ କିନି ହେନ୍ତା ହୁଅନ୍। ସେଦିନ ଶୁକ୍ରବାର ଥିଲା, ଯେନ୍ ଦିନ ଖରାପ ହେଲେ ସେଦିନର କଥା କହୁଛେ। ସକାଳ ବେଳେ ନିକେ ତାଙ୍କର ଆଖି ଇନ ଆଖିରେ ନିକେ ପୁରା ସେ ଲାଲ ଲାଲ ଚାଟି, ନାକ ଆଡ଼ୁ କାନ ଆଡ଼ୁ କେନ ଥିଲେ ଫ୍ରେଣ୍ଡ, ସେ ଚାଟି ମାନେ ସବୁ ବୁଦ୍ ବୁଦ୍ ବାହାରି ବାହାରି ଆସିଲେ। ତାପରେ ଦେଖିଲାକେ ସବୁବେଳେ ପାଖେ ନହେଲେ ବସିଥିଲୁ ନ, କିନ୍ତୁ ସେମାନେ ନି ବାହାରୁଥି। ଯେତେବେଳେ ଦ୍ୱିପହର ହେଇ ବସିଲା କିନି, ସେତେବେଳେ ଦ୍ୱିପହର ବୋଇଲେ ବି ତଥାପି 11, 12, 1 ବଜେ ହେନ୍ତା ଚାଟି ମାନେ ବାହାରି ବସିଲେ, ସେ ଲାଲ ଚାଟି। ଆଉ ଇ ଆଖି ପତାରେ ନିକେ ଫ୍ରେଣ୍ଡସ୍ ମାନେ ଚାବି ଚାବି କରି ପୁରା ରକ୍ତ ବାହାର କରିଦେଇଥିଲେ ନ। ଆଉ ସେ ଟିକେ ମଇଳିଆ ଥିଲେ ମୋର୍ ଜେଜେଟା, ମାନେ ଗୁରା ଲୋକକେ ସିନା ଦକ୍ କରିଥିତା, ତାଙ୍କୁ ହେତି ଜଣା ନି ପଡୁଥାଇ। ତାପରେ କିନି ଦେଖିଲୁ ଯେନ୍ତା ସବୁ ଝଡ଼ା ଫୁପଡ଼ା କଲୁ, ପାଉଡ଼ର ଫାଉଡ଼ର ଲଗେଇଦେଲୁ ତାଙ୍କୁ। ତାପରେ କିନି ଯେତେବେଳେ 4 ବଜେ ଆଡ଼େ ମୋର୍ ଝିଅ ଏକା ଯାଇଥିଲେ ଗଧା ପଧା କରି, ଏନ୍ତା ମୁହଁ କାନ ଧୋଇ ଯାଇଥିଲେ, ସେତେବେଳେ କିନି ତାଙ୍କୁ କିଏ କାନ୍ଦଲା ଭଳି ଲାଗଲା ଯେ ସେମାନେ ଧାଇଁ ଧାଇଁ କରି ପଲେଇ ଆସିଛନ୍। ଆଉ ତାପରେ ଧାଇଁ ଧାଇଁ କରି ପଲେଇ ଆଇଲେ। ତାପରେ ମାମା ମୋର୍ କାଁ କରିଥିଲା ନା, ସନ୍ଧ୍ୟା 7 ବଜେ ସେ ଶୁକ୍ରବାର ଦିନ ଯେନ୍ ଦିନ ଖରାପ ହେଲେ, ସେଦିନ କିନି ଉପରକେ ଯାଇଥିଲା ପାଣି ଭରି, ସିଣ୍ଟେକ୍ସରେ ପାଣି ଲଗା ହେଇଥିଲା ବେଲେ ସେଟା ଭରୁଥିଲା। ଆଉ ସନ୍ଧ୍ୟାରେ କେଉଁ ଛାଇ ଗୋଟେ ନିକେ ପୁରା ଠିଆ ଉଠିଥିଲା ବାଗିର୍ ତାକେ ଲାଗଲା। ତ ସେ ସେଟା ଡରଲା। ଆଉ ଦିଶା ଯେତେବେଳେ ଜିମି ବୋଲୁଥିଲା କିନି ଉପରକେ, ବେଲେ ଅନ୍ଧାର ହେଇଥିଲା କିନି ଫ୍ରେଣ୍ଡସ୍ ଉପରେ। ବେଲେ କିନି ଦିଶା ଯେତେବେଳେ ଜିମି ବୋଇଲା କିନି, ଦିଦିରେ ନାଇଁ ପଠା ଦିଶାକେ, ଆଉ ନି ପଠା ଇହାଦେ ବେଲା ଯେ ମୁଇଁ ବୋଇଲି କି ହଉ ଯାରେ ଦିଦି ଏକା ସାଙ୍ଗେ ଖେଳବୁ ଯା, ପରି ଦିଦି ଏକା ଅଛନ୍ ସେ ସାମ୍ନାରେ, ପରି ବୋଲିକରି ଛୁଆଟେ ଅଛେ। ତ ଇଶା ଏକା ସାଙ୍ଗେ ସାଙ୍ଗ ହେସି, ମାନେ ମତେ ଝିଅ ଝିଅ ବଲସି ଏନ୍ତା। ତ ସେମାନଙ୍କର ସାଙ୍ଗେ ଖେଲବୁ ଯା ବୋଲିକରି କହେଲା କି କିନି ସେ ଫେର୍ ପଲାଲା। ତ ମୁଇଁ ଉପରକେ ଗଲି, କାଁ ହେଲା ରେ ବୋଇଲି ଯେ, ନାଇଁ ରେ ଦିଦି, ହେନ ଛାଇ ଗୁଟେ ଦିଶଛେ ଦେଖ ତ ବୋଲିକରି କହେଲା ଯେ ମୁଇଁ ବୋଇଲି ମତେ ନାଇଁ ଦିଶଲା ଅବଶ୍ୟ, ତାକେ ଦିଶୁଥିଲା। ତାପରେ ତୁଇ ଯା ହେନ୍ତା ତଳେ ଅଲଗା କାଣା କରବୁ, ମୁଇଁ ପାଣି ଛିଞ୍ଚେଁ ବୋଇଲି। ମୁଇଁ ପାଣି ଛିନଲି। ତାପରେ କିନି ଠିକ୍ ରାତି ଟାଇମ୍ରେ କିନି ମୋର୍ ଭଉଣୀ, ମଝିଆ ଭଉଣୀ ଫୋନ୍ କରିଥିଲା, ସେ ବି ଆସିଥିଲା। ତାପରେ ସେ ପଳାଲା ନି ରହି। ତାପରେ କିନି ରାତି ଟାଇମ୍ରେ ହେନ୍ତା ଫୋନ୍ କରିଥିଲା ମୋତେ ମୋର୍ ଭଉଣୀ। ତ ମୁଇଁ ଜଷ୍ଟ କଥା ହଉଥିଲି ଏନ୍ତା 11 ବଜେ ଆଡ଼େ, ଆଉ କେନ୍ତା ଅଛନ୍ କାଣା ବୋଲିକିରି। ସକାଳୁ ନିର୍ମାଲ୍ୟ ପାଣି ପୁଣା ଦେଇ ଦେଇଥିଲୁ ନ, ବେଲେ କେତେବେଳେ କାଣା ହେବେ ବୋଲି ସେ ପିଉସା କହିଦେଇଥିଲେ ନ, ତାଙ୍କର ଆଉ ଠିକ୍ ନି, ଆରୁ ଆଜି ରାତିରେ ବି ଦୁଇ ଦୁଇ ଜଣ ଦୁଇ ଦୁଇ ଜଣ ହେଇକରି ଜୁଗବାକେ ପଡ଼ବା ବୋଲିକରି। ତ ନିର୍ମାଲ୍ୟ ପାଣି ପୁଣା ଦେଇ ଦେଇଥିଲୁ ନ। ତ ସେନ୍ତା କରି କରିକିନି ମୋତେ ଯେତେବେଳେ ରାତି 11 ବଜେ ଫୋନ୍ କଲା ମୋର୍ ଭଉଣୀ କିନି, ମୁଇଁ ଜଷ୍ଟ କଥା ହଉଥିନି, ଜଷ୍ଟ ପଛ୍ କରିଛେ ଆର୍ ମୋର୍ ପଛ ଆଡ଼ୁ କିଏ ଗୋଟେ ନିକେ ପୁରା ସେ ପାଞ୍ଜଲ ଫାଞ୍ଜଲ ପିନ୍ଧିକିନି ଦୌଡ଼ିଗଲା ବାଗିର୍ ଲାଗଲା, ବେଲେ ମତେ ଟିକେ ଚକ୍ ଲାଗଲା। ତାର୍ପରେ ଛୁଆମାନେ ସମସ୍ତେ ଶୁଇଥନ୍, ମାମା ବି ଯାଇକରି ଶୁଇ ପଡ଼ିଥିଲା ନ। ଆଉ ସମସ୍ତେ ଏନ୍ତା ବସିଥିଲୁ। ପିଉସା ଯେହେତୁ କହିଥିଲେ ଦୁଇ ଦୁଇ ଜଣ ଦୁଇ ଦୁଇ ଜଣ ହେଇକରି ଜୁଗବାକେ ପଡ଼ବା ଆଜି ରାତିରେ ବୋଲିକିରି। ଆଉ ମୋର୍ ଦାଦା ବି କହିଥିଲେ ଯେ ଆଜି ତାର୍ ଘାତ ବାର ଅଛେ, ଆଜି ଦିନଟେ ଯଦି ପଲାଲା ବେଲେ କିଛି ନି ହୁଏ ବୋଲିକିରି କହିଥିଲେ। ତ ମୋର୍ ଦାଦା ଗୋଟେ ପଣ୍ଡିତ ଆଏ, ମାନେ ସେ ଏନ୍ତା ଜାତକ ପାତକ ସବୁ ଦେଖା ଦୁଖି କରସନ୍, ପୂଜା ବିଧି ବି କରୁଥିଲେ। ତ ସେ ହେନ୍ତା ଜାନସନ୍ ଟିକେ ଟିକେ, ବେଲେ ସେ କହିଦେଇଥିଲେ ନା ଆଜି ତାର୍ ଘାତ ବାର ଅଛେ, ଆଉ ଯଦି ଆଜି ବାରଟା ପଳାବା ବେଲେ କିଛି ନି ହୁଏ ବୋଲିକିରି। ତ ତାପରେ କିନି ମୁଇଁ ମୋର୍ ମାର, ମାନେ ମୋର୍ ଜେଜେଙ୍କର ଗୋଡ଼ ଆଡ଼େ ବସିଥିଲି, ଆଉ କିନି ମୋର୍ ପିଉସା ତାଙ୍କର୍ ସାଇଡ଼୍ରେ ବସିଥିଲେ, ଆଉ ମୋର୍ ଝିଅମାନେ ବି ସବୁ ହଲ୍ରେ ଥିଲେ। ମୋର୍ ଇଆଡ଼େ ମୋର୍ 2 ନମ୍ବର ଝିଅ, ଇଆଡ଼େ ମୋର୍ 3 ନମ୍ବର ଝିଅ, ଆର୍ ମଝିରେ ମୋର୍ ମା ବସିଥିଲେ ଏନ୍ତା କବାଟ ଠାନେ, ବେଲେ ଚଉକି ପକେଇ କରି ବସିଥିଲେ। ତ ଏନ୍ତା ଗୋଟେ ସାଉଣ୍ଡ ହେଲା ବେଲେ କିନି ସେଟା ମୋର୍ ମା, ମୁଇଁ, ମୋର୍ ବାପା, ମୋର୍ ପିଉସା ଆଉ ମୋର୍ କପାଣୀର ଝିଅ, ଏତ୍କି ଜଣ ଶୁନି ପାରଲୁ, ଅଲଗା କେହି କେହି ନି ଶୁନିପାରି। ସେଟା ନା ମଣିଷର ରଡ଼ି ଥିଲା, ନା ପଶୁର ରଡ଼ି ଥିଲା, ନା ପକ୍ଷୀର ରଡ଼ି ଥିଲା, କେନ୍ତା ଗୋଟେ କେନ୍ତା ଟାଇପ୍ର ରଡ଼ି, ମୁଇଁ ସେଟା କହି ବି ନି ପାରେ ଆପଣମାନଙ୍କୁ। ତ ତାର୍ ପରେ କିନି ମୋର୍ ମା ବୋଇଲେ କି ଛୁଆମାନେ ସିଆଡ଼େ ଶୁଇଛନ୍, ଯାଏସିଁ ତ କାଁ ହେଲା, କିଏ ରଡ଼ଲା କି କାଣା ବୋଇଲେ ଆରୁ ସିଆଡ଼େ ଗଲେ। ସେତ୍କି ଟାଇମ୍ରେ କିନି ମୋର୍ ମା ସିଆଡ଼େ ସବୁ ଛୁଆମାନେ ଶୁଇଥନ୍, ମୋର୍ ମା ତାପରେ ଡରିଗଲେ, କାଣା ଗୋଟେ ଏନ୍ତା ଆବାଜ ହେଲା ବୋଲିକିରି। ମୋର୍ ମା ପୁରା କାନ୍ଦ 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 ହେଇକରି ପଲେଇ ଆଇଲେ ପୁରା। ଆରୁ ତାପରେ ଆସ୍ଲା ପରେ ତାପରେ ଜଷ୍ଟ ଟିକେ ଟାଇମ୍ ଯାଇଛେ ହେନ୍ତା, ମିନିଟେ କି 2 ମିନିଟ୍ ହେନ୍ତା ଯାଇଥିବା। ଆଉ ତାପରେ ଲାଷ୍ଟ ତାଙ୍କର୍ ହିଚକିଟା ପଳେଇ ଆସ୍ଲା। ତ ହିଚକି ଆବାର୍ ଆଗରୁ କିନି ସେ କେନ୍ତା କରନ୍ ଜାନିଛନ୍? ପୁରା ଡର୍ ଲାଗୁଛେ ଇହାଦେ ବି ସେ ସିନ୍ ସୋର୍ ପଡ଼ଲେ ଡର୍। ଏନ୍ତା ଏନ୍ତା ପୁରା ଏନ୍ତା କରନ୍, ପୁରା ଖଟେ ଶୁଇଥନ୍ ଆର୍ ପୁରା ଏନ୍ତା କରନ୍। ବେଲେ କିନି ଯେନ୍ତା ମୋର୍ ପିଉସା କହୁଥିଲେ କିନି, ମତେ ତାପରେ ଲାଗ୍ଲା ଏଇଟା ରାଇଟ୍ କଥା ଏ, ପିଉସା ଯାହା କହୁଛନ୍ ଠିକ୍ କଥା ଏ। ସେ ହେନ୍ତା ଡରବାର୍ ଜିନିଷ୍ ମାନେ ଦେଖୁଛନ୍, ହେଥିର୍ଲାଗି ସେ ହେନ୍ତା କାନ୍ଦଲା ବାଗିର୍ ହଉଛନ୍, ତାପରେ କେତେବେଲେ ହସ୍ଲା ବାଗିର୍ ଦିଶନ୍, ହେନ୍ତା ପୁରା କରନ୍। ତାପରେ ହେଟା ଜଷ୍ଟ ଟିକେ ଟାଇମ୍ ଯାଇଛେ, ବାପା ତାପରେ ପାଣି ଟିକେ ଆନତରେ ମା ବୋଇଲେ, ମୁଇଁ ଜଷ୍ଟ ପଚ୍ କରିଛେଁ ଆର୍ ତାପରେ ଲାଷ୍ଟ ହିଚକି ମାରଲେ। ବେଲକେ ମୋର୍ ପିଉସା ପାଖେ ବସିଥିଲେ କିନି, ମୋର୍ ଭାଇ ବି ଥିଲା। ବେଲେ ମତେ ବୋଇଲେ କି ବାଲି ଶଯ୍ୟା କରନା ଟୁନି ବୋଇଲେ। ତାପରେ କିନି ମୁଇଁ ବାଲି ଶଯ୍ୟା କରିଦେଲି। ତାପରେ ମୋର୍ ଭାଇକେ ବୋଇଲେ କି ଏନ୍ତା ନାଡ଼ି ତାମ୍ବଡ଼ ବୋଇଲେ, ଏନ୍ତା ନାଡ଼ି ତାପରେ ତାମ୍ବଡ଼ିଲେ ପିଉସା, ଇନ ନାଡ଼ି ଆଉ ନି ଆବାର୍ ନ ବୋଇଲେ। ତାପରେ ଇନକେ ଧରଲେ, ଇନକେ ଧରଲା କେ ନିକେ ତାପରେ ଇନଟା ଟିକେ ସ୍ଲୋ ହେଲାନ ପିଉସା ବୋଇଲେ। ତାପରେ ଟେକଲେ, ଟେକଲା ପରେ କିନି ମୋର୍ ଭାଇ ଇ ଜାଗା ଧରତେ, ମୋର୍ ପିଉସା ଗୋଡ଼ ଧରତାନ୍, ମାନେ ଖଟରୁ ଜଷ୍ଟ ଟେକିଛନ୍ ଆଉ ତାଙ୍କର୍ ଜୀବନ ଯାଇଛେ, ମାନେ ବାଲି ଶଯ୍ୟାରେ ଶୁଆଲା ବେଲକେ ତାଙ୍କର୍ ଜୀବନଟା ଗଲା। ତ ଏନ୍ତା ହେଇକରି ଖରାପ ହେଇଥିଲେ, ନାହେଲେ ତାଙ୍କର୍ କିଛି ନି ହେଇ। ଆମକୁ ଗୁହେ ଗୋବରେ ନି ବି ଘାଣ୍ଟି, ଦିନେ ବି ତାଙ୍କର୍ କପଡ଼ା ତା କାଚବାକେ ନେଇ ପଡ଼ି। ତ ହେନ୍ତା ହେଇକରି ଗଲେ। ବେଲେ ସେ ବହୁତ ସୌଭାଗ୍ୟବତୀ, ସେ କାହାକେ କଷ୍ଟ ବି ନି ଦେଇ ଆର୍ ସେ ପଳାଲେ। ତ ଏନ୍ତା କରି ମୋର୍ ମାମା ଜେଜେ ଖରାପ ହେଇଥିଲେ। ତ ଦେଖୁନ୍, ଇଟା ମୁଇଁ ତରକାରୀ କରୁଛେଁ ଆଉ ଆଳୁ ତରକାରୀ କର୍ମି। ରାତି ଟାଇମ୍ ହେଇଗଲାନ, ଆଳୁ ତରକାରୀ, ରୁଟି ମାନେ ପରଟା କର୍ମି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗିଛି ବୋଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବେ ଆଉ ଫ୍ରେଣ୍ଡ ସାର୍କିଲ୍ ଭିତରେ ସେୟାର ବି କରିଦେବେ ଭଲ୍ ଲାଗିଥିଲେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ତ ଆଉ ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସବୁବେଳେ। ତ ରହୁଛେଁ, ସାଇରାମ।